କିଛି ମାସ ନୁହେଁ, ବାସ୍ ଆଉ କିଛି ଦିନର ଅପେକ୍ଷା। 2024 ଆସିସାରିଛି, କମ୍ପିବ ପ୍ରଚାର ମଇଦାନ, ସାଧାରଣ ନିର୍ବାଚନ ପାଇଁ ହେବ ମତଦାନ। ତେଣୁ ତ ବର୍ଷ ଆରମ୍ଭରୁ ମାହୋଲ ଗରମ। ଏନ୍ଡିଏର ନେତୃତ୍ୱ ନେଉଥିବା ବିଜେପି ନିର୍ବାଚନୀ ରଣନୀତି ଆଉ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଲାଗିପଡ଼ିଛି। ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ସିଟ୍ ସେୟାରିଂ ସହ ସଂଯୋଜକ ଚୂଡ଼ାନ୍ତ କରିବା ପାଇଁ ଆକ୍ଟିଭ ମୋଡ୍ରେ ରହିଛି। ତେବେ ଏଯାଏଁ ମେଣ୍ଟର ଚାରିଟି ବୈଠକ ତ ବସିଥିଲା, କିନ୍ତୁ ନାଁ ବ୍ୟତୀତ ଆଉ କିଛି ଫାଇନାଲ ହୋଇପାରି ନାହିଁ। ଆଉ ବୁଧବାର ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ, ଲାଲୁ ପ୍ରସାଦ ଯାଦବ, ଶରଦ ପାୱାର ଏବଂ ନୀତିଶ କୁମାରଙ୍କ ଭର୍ଚୁଆଲ ବୈଠକ ବସିଛି, ସେତେବେଳେ ନୀତିଶ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ ନୀତିଶ ହେବେ ମେଣ୍ଟ ସଂଯୋଜକ। ତେବେ ରେସ୍ରୁ ଆଉଟ୍ ନୀତିଶଙ୍କ ନାଁ ଏବେ ଯେତେବେଳେ ଫାଇନାଲ ବୋଲି କୁହାଯାଉଛି, ପ୍ରଶ୍ନ ଉଠୁଛି ମେଣ୍ଟ ପାଇଁ ନୀତିଶ ଜରୁରୀ ନା ମଜବୁରୀ? ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
କେବେ ମମତା ବାନାର୍ଜୀ ତ କେବେ ନୀତିଶ କୁମାର, କେବେ କେଜରିୱାଲ ତ କେବେ ଉଦ୍ଧବ ଠାକରେ, ମଲ୍ଲିକାର୍ଜୁନଙ୍କ ଠାରୁ ରାହୁଲ ଗାନ୍ଧୀ, ଅଖିଳେଶଙ୍କ ଠାରୁ ଆରମ୍ଭ କରି ଜଣକୁ ବଳି ଜଣେ ମହାରଥୀ। ମେଣ୍ଟ ସଂଯୋଜକ କଥା କୁହନ୍ତୁ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଅତୀତରେ ଅନେକଙ୍କ ନାଁ ଚର୍ଚ୍ଚାରେ ରହିଛି, କିନ୍ତୁ ଏବେ one and only Nitish Kumar. India ମେଣ୍ଟର ସଂଯୋଜକ ହେବେ ନୀତିଶ କୁମାର। ବୁଧବାର ପଞ୍ଚମ ବୈଠକରେ ସିଟ୍ ସେୟାରିଂ ଏବଂ ନୀତିଶଙ୍କ ନାଁକୁ ନେଇ ଆଲୋଚନା ସରିଛି। ସବୁକିଛି ଯଦି ଠିକ୍ ରହେ ତେବେ ନୀତିଶଙ୍କ ନାଁରେ ବାଜିବ ମୋହର। ଇଣ୍ଡିଆ ମେଣ୍ଟର ସଂଯୋଜକ ହେବେ ନୀତିଶ କୁମାର।
जो विपक्ष की राजनीति है उसमें सबसे बड़ा दल कांग्रेस है, हारे या जीते, दूसरा तृणमूल है, तीसरे नंबर पर डीएमके है। जदयू को कौन पूछ रहा है?
ଯେଉଁ ନୀତିଶଙ୍କୁ କଟାକ୍ଷ କରୁଥିଲେ ପ୍ରଶାନ୍ତ, ଏବେ ସେ ହିଁ ଇଣ୍ଡିଆ ମେଣ୍ଟର ସଂଯୋଜକ ହେବେ ବୋଲି କୁହାଯାଉଛି। ତେଣୁ ତ ପ୍ରଶ୍ନ, ନୀତିଶ ଜରୁରୀ ନା ମଜବୁରୀ? କାରଣ ପାଟନାରେ ପ୍ରଥମ ବୈଠକ ପରଠୁ ହିଁ ଚର୍ଚ୍ଚାରେ ଥିଲେ ନୀତିଶ କୁମାର। ନୀତିଶ ସମସ୍ତଙ୍କୁ ଏକାଠି କରିଛନ୍ତି, ନୀତିଶ କୁମାର ହିଁ ଏବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। କିନ୍ତୁ ବେଙ୍ଗାଲୁରୁ କି ମୁମ୍ବାଇ କିମ୍ବା ଦିଲ୍ଲୀରେ ବୈଠକରେ ଶୁଭୁନଥିଲା ନୀତିଶଙ୍କ ନାଁ। କିନ୍ତୁ ଏବେ ଲାଷ୍ଟ ବେଞ୍ଚରୁ ଫାଷ୍ଟ ବେଞ୍ଚରେ ନୀତିଶ କୁମାର।
हम इंडिया गठबंधन की मजबूती के लिए निरंतर कार्यरत हैं और ये आइडिया पिछले साल नीतीश कुमार जी के सौजन्य से ही प्रचारित और प्रसारित हुआ था और अब क्रियान्वित हो रहा है। तो हम तो यूँ मान के चलते हैं कि हम संयोजक नहीं, हम इंडिया गठबंधन के निर्माता भी।
ये मेरा मानना है कि जैसे आपने सुना है वैसे ही ये खबरें चल रही हैं। जब तक कुछ पुख्ता ना हो तब तक कोई बात मैं समझता हूँ बनती नहीं। हमारे राष्ट्रीय अध्यक्ष, हमारे डिप्टी सीएम तेजस्वी जी, हम सब ये कहते रहे कि आज की डेट में इनसे ज़्यादा अनुभवी व्यक्ति पूरे हिंदुस्तान में नहीं है और इसमें कंसिस्टेंट हमारा ये पोजीशन रहा, कुछ बदलाव नहीं हुआ।
ଚର୍ଚ୍ଚାକୁ ଜେଡିୟୁ ନା ଆରଜେଡି କେହି ଖଣ୍ଡନ କରୁନାହାନ୍ତି। ଜେଡିୟୁ କହୁଛି ନୀତିଶ କୁମାର ତ ମେଣ୍ଟର ସୃଷ୍ଟିକର୍ତ୍ତା। ଆରଜେଡି କହିଛି ଆମ ଦଳ ଚାହୁଁଛି ନୀତିଶ ହୁଅନ୍ତୁ ସଂଯୋଜକ। କିନ୍ତୁ ବିଜେପି ନୀତିଶକୁ ନେଇ ଯାହା କହିଛି ତାହା ସତ ବୋଲି ଅନୁମାନ କରାଯାଉଛି।
ये लालू यादव का मकर जाल है, ये मकर जाल है लालू यादव का। वो मकर जाल में नीतीश को फंसा करके रखना चाहते हैं। पहला उनका प्रयोग है कि किसी ढंग से इसको संयोजक बना दें जो हमारे गठबंधन में रहे और बेटा को मुख्यमंत्री बना दे।
लोगों को, जो कांग्रेस के लोग हैं, उनको लग रहा है कि शायद ये कहीं इधर उधर न करें, तो उनको कोई कॉन्सलेशन प्राइज जो होता है, संतावना पुरस्कार के तौर पर संयोजक का पद देने की बात हो रही है। अब वो संयोजक बना भी दें तो कुछ नहीं होगा, सब कुछ लुटा के होश में आए तो क्या हुआ। अब तो पूरा राममय माहौल है, मोदीमय माहौल है और इसमें मोदी जी ही आएंगे।
ଇଣ୍ଡିଆ ମେଣ୍ଟ ପାଇଁ ନୀତିଶ ଉଭୟ ଜରୁରୀ ଏବଂ ମଜବୁରୀ। କାରଣ ଯେଉଁ ନୀତିଶ ପାଟନା ବୈଠକ ପୂର୍ବରୁ କଂଗ୍ରେସକୁ ପ୍ରଶଂସା କରୁଥିଲେ, ସେ ଏବେ କଂଗ୍ରେସ ଉପରେ ଖପ୍ପା। ଲାଲୁ ଏବଂ ଲଲନ ନିକଟତର ହେବା ପରେ ଲଲନଙ୍କୁ ଜେଡିୟୁ ଅଧ୍ୟକ୍ଷ ପଦରୁ ଆଉଟ୍ ହେବାକୁ ପଡ଼ିଛି। ନିଜେ ଜେଡିୟୁ ମଙ୍ଗ ସମ୍ଭାଳିଛନ୍ତି ନୀତିଶ କୁମାର। ଇଣ୍ଡିଆ ବଦଳରେ ନୀତିଶ ଏନ୍ଡିଏ ଆଡ଼କୁ ଢଳୁଥିବା କଥା ଉଠିଛି। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏ ନିଷ୍ପତ୍ତି ମଜବୁରୀ, ଇଣ୍ଡିଆ ମେଣ୍ଟର ମଜବୁରୀ ବୋଲି କହିପାରିବା।
ନୀତିଶ ଇଣ୍ଡିଆ ମେଣ୍ଟ ପାଇଁ ଜରୁରୀ ମଧ୍ୟ, କାରଣ ହିନ୍ଦୀ ବେଲ୍ଟରେ ନୀତିଶ ସବୁଠାରୁ ବଡ଼ ଚେହେରା। ୟୁପି ବିହାରରେ ବିଜେପିକୁ ଚେକ୍ ଦେବାକୁ କଂଗ୍ରେସ କିମ୍ବା ସପା ମଧ୍ୟ ସମର୍ଥ ନୁହେଁ। ତେଣୁ ହିନ୍ଦୀ ବେଲ୍ଟରେ ବିଜେପି ସହିତ ଲଢ଼ିବାକୁ ହେଲେ ଇଣ୍ଡିଆ ମେଣ୍ଟକୁ ନୀତିଶ କୁମାର ଦରକାର। ଠିକ୍ ସେମିତି କେନ୍ଦ୍ରରେ ମନ୍ତ୍ରୀ ଏବଂ ବିହାରରେ ଲଗାତାର ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାର ମେଣ୍ଟ ରାଜନୀତି ଚଳାଇବାରେ ମାହିର। ବିହାରରେ 7ଟି ଦଳକୁ ବାନ୍ଧି ସରକାର ଚଳାଇଥିବା ନୀତିଶକୁ ଗ୍ରହଣ କରିବାରେ କାହାର ମଧ୍ୟ ଆପତ୍ତି ନାହିଁ, ଯେଉଁଥିପାଇଁ ପଶ୍ଚିମବଙ୍ଗରୁ ଚେନ୍ନାଇ, ୟୁପିରୁ ଦିଲ୍ଲୀ ଯାଇ ମେଣ୍ଟର ନିଅଁ ରଖିଥିଲେ ନୀତିଶ କୁମାର। ଅର୍ଥାତ୍ ନୀତିଶକୁ ନେଇ ଏ ଯେଉଁ ଚର୍ଚ୍ଚା ଯଦି ସତ ହୋଇଥାଏ, ତାହେଲେ ମେଣ୍ଟର ମଜବୁରୀ ରହିଛି, ଆବଶ୍ୟକତା ମଧ୍ୟ ରହିଛି। ନଚେତ୍ ପଲଟୁରାମ ନୀତିଶ କୁମାର ଯଦି ୟୁଟର୍ନ ମାରନ୍ତି, ତେବେ 28 ଦଳ ତ ଥିବ, କିନ୍ତୁ ମେଣ୍ଟ ନଥିବ କି ନଥିବେ ନୀତିଶ କୁମାର। Bureau report, News 7।
ନାରାଜ ନୀତିଶଙ୍କୁ ମନାଇବାକୁ ଲାଲୁ ପ୍ରସାଦ ଏବଂ କଂଗ୍ରେସ ନେଇଛି ନିଷ୍ପତ୍ତି। ତେବେ ନୀତିଶଙ୍କ ପାଇଁ ଏତେ ସହଜ ନୁହେଁ ସଂଯୋଜକ ପଦ ସମ୍ଭାଳିବା। ନୀତିଶଙ୍କ ସାମ୍ନାରେ ରହିବ ମାଳ ମାଳ ଚ୍ୟାଲେଞ୍ଜ। ଗୋଟିଏ ପଟେ ସିଟ୍ ସେୟାରିଂକୁ ନେଇ ଇଣ୍ଡିଆ ମେଣ୍ଟରେ ଶୀତଳ ଯୁଦ୍ଧ, ଅନ୍ୟପଟେ ଦଳୀୟ ନେତାଙ୍କ ଭିତରେ ବାକ୍ ଯୁଦ୍ଧ। 9 ରାଜ୍ୟକୁ ଛାଡ଼ି ବାକି ରାଜ୍ୟରେ କଂଗ୍ରେସ ଏକା ଲଢ଼ିବା କଥା କହୁଛି, ଅର୍ଥାତ୍ କଂଗ୍ରେସ ଚାହୁଁଛି 291 ସିଟ୍। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଭଗୱନ୍ତ ମାନ କହୁଛନ୍ତି, ବହୁତ ଶୀଘ୍ର ଦିଲ୍ଲୀର ପିଲାଙ୍କୁ ମାଆମାନେ କହିବେ କେବେ କଂଗ୍ରେସ ଥିଲା। ଏପଟେ ହିନ୍ଦୁ ହିନ୍ଦୁତ୍ୱ ଏବଂ ସନାତନକୁ ନେଇ ଜେଡିୟୁ ଖପ୍ପା। ଏନ୍ଡିଏ ଯେତେବେଳେ ରାମ ମନ୍ଦିର ଏବଂ ହିନ୍ଦୁତ୍ୱକୁ ନିର୍ବାଚନୀ ପ୍ରସଙ୍ଗ କରିଛି, ସେତେବେଳେ ଜଣଙ୍କ ପରେ ଜଣେ ଇଣ୍ଡିଆ ମେଣ୍ଟ ସଦସ୍ୟ ହିନ୍ଦୁତ୍ୱକୁ କଟାକ୍ଷ କରୁଛନ୍ତି। ଏବେ ଏବେ ଆରଜେଡି ନେତା ଫତେ ବାହାଦୁର, ଆଲୋକ ମେହଟା ଏବଂ ଚନ୍ଦ୍ରଶେଖର ହିନ୍ଦୁ ଦେବାଦେବୀଙ୍କୁ ଅପମାନିତ କରିବା ଭଳି ବୟାନ ଦେଇଛନ୍ତି, ଯାହାକୁ ନେଇ ଜେଡିୟୁ ଖପ୍ପା ବୋଲି କୁହାଯାଉଛି। ତେଣୁ ନିଜେ ବୁଝିବା ସହ ନୀତିଶ କୁମାରଙ୍କୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ବେଶ କସରତ କରିବାକୁ ପଡ଼ିବ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ବାମ ଦଳ ଭିତରେ ବୁଝାମଣା, ଦିଲ୍ଲୀ ଏବଂ ପଞ୍ଜାବରେ କଂଗ୍ରେସ ଓ ଆପ୍ ମଧ୍ୟରେ ଡିଲ୍। ୟୁପିରେ 80 ଲୋକସଭା ସିଟ୍କୁ ଉଭୟ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଭିତରେ କେମିତି ବାଣ୍ଟିବେ? କେରଳରେ କଂଗ୍ରେସ ଏବଂ ବାମମୋର୍ଚ୍ଚା ଭିତରେ କେମିତି ସନ୍ତୁଳନ ରକ୍ଷା କରିବେ ନୀତିଶ କୁମାର? ଯଦି ବା ସମସ୍ତ ଚ୍ୟାଲେଞ୍ଜର ସମାଧାନ କରୁଛନ୍ତି ନୀତିଶ କୁମାର, ତେବେ ବିହାରରେ ତାଙ୍କ ଦଳ କଥା କିଏ ବୁଝିବ? ଲାଲୁଙ୍କ ପାଇଁ ଲଲନ ଯିବା ପରେ ଏବେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ଅଛନ୍ତି ନୀତିଶ କୁମାର। ଆଉ ଇଣ୍ଡିଆ ମେଣ୍ଟ କଥା ବୁଝୁ ବୁଝୁ ଯଦି ନୀତିଶଙ୍କ ଦଳ ନିଶ୍ଚିହ୍ନ ହୋଇଯାଏ 2024 ଲୋକସଭା ନିର୍ବାଚନରେ, ତେବେ ଇଣ୍ଡିଆ ମେଣ୍ଟ ପାଇଁ ଏବେ ଯେଉଁ ନୀତିଶ ଉଭୟ ଜରୁରୀ ଏବଂ ମଜବୁରୀ ଲାଗୁଛନ୍ତି, ତାଙ୍କ ଅବସ୍ଥା କ'ଣ ହେବ? ସେପଟେ ରାଫେଲ ପ୍ରସଙ୍ଗ ଭଳି ଫେଲ୍ ମାରିଲା କଂଗ୍ରେସର ଆଦାନୀ ପ୍ରସଙ୍ଗ। ଆଦାନୀ ହିଣ୍ଡେନବର୍ଗ କେସ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସବୁ ସ୍ପଷ୍ଟ ହୋଇଯାଇଛି। ରାଫେଲ ପ୍ରସଙ୍ଗର ପ୍ରଭାବ 2019 ନିର୍ବାଚନ ପରେ ସ୍ପଷ୍ଟ ହୋଇଥିଲା, ହେଲେ ନିର୍ବାଚନ ପୂର୍ବରୁ ସ୍ପଷ୍ଟ ହୋଇଯାଇଛି ଆଦାନୀ ଇସ୍ୟୁ। କାରଣ ଆଦାନୀ ଘଟଣାର ସିବିଆଇ ଏବଂ ଏସ୍ଆଇଟି ତଦନ୍ତ ଦାବିକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସେବି ଘଟଣାର ଯାଞ୍ଚ କରିବ, ଯେଉଁଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଅର୍ଥାତ୍ 2014ରେ କଂଗ୍ରେସ ବିରୁଦ୍ଧରେ ଦୁର୍ନୀତିକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିଲା ବିଜେପି। 2019ରେ ରାଫେଲ ଦୁର୍ନୀତିକୁ ପ୍ରସଙ୍ଗ କରିଥିଲା କଂଗ୍ରେସ, ପ୍ରସଙ୍ଗ କରିଥିଲେ ରାହୁଲ ଗାନ୍ଧୀ, କିନ୍ତୁ କିଛି ପ୍ରଭାବ ପଡ଼ିନଥିଲା। ଆଉ ଏବେ ଯେଉଁ ଘଟଣାକୁ ନିର୍ବାଚନୀ ପ୍ରସଙ୍ଗ କରିବ ବୋଲି ଭାବୁଥିଲା କଂଗ୍ରେସ, ତାହା କଂଗ୍ରେସ ହାତରୁ ଖସି ଯାଇଛି ବୋଲି କୁହାଯାଉଛି।